Hi everyone, welcome back to Rashmi Tutorial. ତ ଆଜି ଉଚ୍ଚ ଶିକ୍ଷାନୁଷ୍ଠାନ ଖୋଲିବା ନିଷ୍ପତ୍ତି, ଆଜି ମିଟିଂ ହେବ, କଲେଜ ଆଉ ୟୁନିଭର୍ସିଟି ଖୋଲିବ କି ନାହିଁ। ତ ନ୍ୟୁଜ୍ଟି ଜାଣିବା, ସମ୍ପୂର୍ଣ୍ଣ ଭିଡ଼ିଓଟିକି ଦେଖିବେ ବିନା ସ୍କିପ୍ କରିକି, ସୋ that ସବୁ ଜାଣିପାରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଆଣ୍ଡ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ରାଜ୍ୟରେ କଲେଜ ଓ ବିଶ୍ୱବିଦ୍ୟାଳୟ ସମେତ ବିଭିନ୍ନ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲିବା ନେଇ ଆସନ୍ତା କାଲି ସୋମବାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ, ମାନେ ଆଜି। ଏଥିରେ ଶିକ୍ଷାନୁଷ୍ଠାନ କେବେଠୁ ଓ କେମିତି ଖୋଲିବ, ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ସେହିପରି ବୈଷୟିକ ବୃତ୍ତିଗତ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ମଧ୍ୟ ବିଭାଗୀୟ ଅଧିକାରୀ ଆଲୋଚନା ଜାରି ରଖିଛନ୍ତି। ଇଞ୍ଜିନିୟରିଂ କଲେଜ, ବୈଷୟିକ ଓ ବୃତ୍ତିଗତ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲିବା ଦିଗରେ ବିଭାଗ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ତେବେ UG ଓ PG, ମାନେ +3 ଆଉ PG ଶେଷ ବର୍ଷର ପିଲାଙ୍କ ପରୀକ୍ଷା ଅନଲାଇନରେ କରିବା ପାଇଁ ପୂର୍ବରୁ ନିଷ୍ପତ୍ତି ହୋଇଥିବାରୁ ସେମାନଙ୍କ ପରୀକ୍ଷା ଅଗଷ୍ଟ ଶେଷ ସୁଦ୍ଧା ସରିବ। ଶିକ୍ଷାନୁଷ୍ଠାନ ଖୋଲିଲେ ବି ସେମାନଙ୍କ ପରୀକ୍ଷା ଅନଲାଇନରେ ହେବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ଅପରପକ୍ଷେ ପ୍ରଥମରୁ ଅଷ୍ଟମ ଓ ଏକାଦଶ ଖୋଲିବା ନେଇ ମଧ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତର୍ଜମା କରୁଛି। ତେବେ ଆସନ୍ତା 16ରୁ ନବମ ଶ୍ରେଣୀ କ୍ଲାସରୁମ୍ ପାଠପଢ଼ା ହେବାକୁ ନିଷ୍ପତ୍ତି ହୋଇଛି ବୋଲି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। କିନ୍ତୁ ଆଜି ନିଷ୍ପତ୍ତି ନିଆଯିବ ଆପଣମାନଙ୍କର କଲେଜ ଖୋଲିବ କି ନାହିଁ। କିନ୍ତୁ ଖୋଲିଯିବ, ଯେହେତୁ ସ୍କୁଲ ଖୋଲିଗଲାଣି, ସବୁ ଧୀରେ ଧୀରେ ଖୋଲିଗଲାଣି, ତ ଆପଣମାନଙ୍କର କଲେଜ ଖୋଲିଯିବ। ଆପଣମାନେ କଲେଜ ଖୋଲିବାକୁ ନେଇକି କେତେ ଖୁସି ଅଛନ୍ତି ନା ମନ ଦୁଃଖ ହେଉଛି? I think ସମସ୍ତେ ଖୁସି ଥିବେ, କାହିଁକିନା ବହୁତ ଦିନ ହେଲା ଅଲରେଡ଼ି ଘରେ ବସିଗଲେଣି। ତ ଏବେ କଲେଜ ଖୋଲିଲେ ସେମାନେ ହୁଏତ ପାଠ ପଢ଼ିପାରିବେ। ଆଉ କେହି କେହି ବି କଲେଜକୁ ବେଶୀ ଭଲ ପାଆନ୍ତି, ଘରେ ବସିକି ବୋର୍ ହୁଅନ୍ତି, କଲେଜ ଯିବାକୁ ରେଗୁଲାର ଭଲ ପାଆନ୍ତି। ତ ଦେଖାଯାଉ ଆଜି କ'ଣ ନିଷ୍ପତ୍ତି ନିଆଯାଉଛି। ମୋତେ ତ ଲାଗୁଛି କଲେଜ ଖୋଲିବ ବହୁତ ଶୀଘ୍ର, ମାନେ ଏଇ ଅଗଷ୍ଟରେ ପ୍ରାୟତଃ ଖୋଲିଯିବ। ଦେଖାଯାଉ କ'ଣ ହେଉଛି। ଆପଣମାନଙ୍କ ମତାମତ କ'ଣ, ଡେଫିନାଇଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ଏବେ ହିଁ ସବସ୍କ୍ରାଇବ୍ କରିବେ। Thank you all.